ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର 36 ସାମିଲ ନାନ୍ଦର ସ୍କୁଲରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାହେଇଛି, ସେଠି ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେଠାରେ ଥିବା ଗାଈଗୋରୁ ଏବଂ ମଣିଷମାନଙ୍କୁ ଏପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟ ମିଳିପାରି ନାହିଁ, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ତମ ନାଁ କ'ଣ?
ଜଗବନ୍ଧୁ ଜେନା।
ଏ କେଉଁ ପଞ୍ଚାୟତ ଏଇଟା?
ପଟସାହି ପଞ୍ଚାୟତ।
ଆପଣମାନେ କେତେବେଳେ ଆସି ଏଠି ରହିଲେଣି?
1:30 ଖଣ୍ଡେ ବେଳୁ ଆସି ଏଠି ରହିଲୁ।
ସକାଳୁ ଖାଇଛନ୍ତି?
ସକାଳୁ କିଏ କ'ଣ ଖାଇବ, କୋଉଠୁ ଆଣିକି ଆମେ ଖାଇବୁ?
କିଛି ବ୍ୟବସ୍ଥା କରାଯାଇଛି ଏଠି ସରକାର ତରଫରୁ?
କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି।
କେହି ଏଠିକି ଆସିଛନ୍ତି? ପଞ୍ଚାୟତ ସରପଞ୍ଚ ଏଠିକି ଆସିଛନ୍ତି?
କେହି ଆସିନାହାନ୍ତି ଏଠି ଏପର୍ଯ୍ୟନ୍ତ।
ଆପଣ ଆସିଲେଣି 1ଟାରୁ।
2 ଜଣ ଆସିଥିଲେ, ବୁଲିକି ଗଲେ, କହିଲେ ଯାଉଛୁ, ଆମେ ବ୍ୟବସ୍ଥା କରିକି ନେଇକି ଆସିବୁ।
ବର୍ତ୍ତମାନ ସମୟ ଆସି କେତେ ହେଲାଣି? 3ଟା।
3ଟା।
ବର୍ତ୍ତମାନ ସେ କେହି ବି ଏଠିକି ଆସିନାହାନ୍ତି?
ଆସିଥିଲେ 2 ଜଣ, କହିକି ଗଲେ, ବର୍ତ୍ତମାନ ଆମେ ଯାଉଛୁ, ବ୍ୟବସ୍ଥା କରିକି ନେଇକି ଆସିବୁ।
ବର୍ତ୍ତମାନ ଛୁଆ ପିଲା ସମସ୍ତେ ଉପାସ ଅଛନ୍ତି?
ସମସ୍ତେ ଉପାସ ଅଛନ୍ତି।
ଧନ୍ୟବାଦ। ଆପଣ ଯେଉଁ ଗୋରୁ ଆଣି ବାନ୍ଧିଛନ୍ତି, କେତେବେଳେ ନେଇକି ଆସିଲେଣି?
ଘରୁ 6ଟାରେ ଆଜ୍ଞା ନେଇକି ଆସିଲି।
6ଟାରେ। ଗୋରୁ ପାଇଁ କିଛି ଖାଦ୍ୟ ଫାଦ୍ୟ ବ୍ୟବସ୍ଥା କିଛି କରାଯାଇଛି?
ଆଜ୍ଞା, ଗୋରୁ ପାଇଁ ଏପର୍ଯ୍ୟନ୍ତ ନଡ଼ା ଟିକେ ଦେଲେ ନାହିଁ। କିଛି ଗୋରୁର କିଛି ବ୍ୟବସ୍ଥା ନାହିଁ।
ଭାଇ, ସରକାର ତରଫରୁ ତ ସବୁ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ଆଉ ଖାଦ୍ୟ ସବୁ ବ୍ୟବସ୍ଥା କରି ରୋଷେଇ କରିକି ଦିଆହେଉଛି, ସ୍କୁଲରେ, କଲେଜ ପାଖରେ ବି ଦିଆହେଉଛି। ଆପଣ ଏଠି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ତ ଏଠି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଦିଆ ହେଉଛି କ'ଣ ଆମେ ଜାଣିନାହୁଁ। ନ୍ୟୁଜ୍ର ବି କହିଥିଲା, ହଁ, ସବୁ ସ୍କୁଲର ଯେଉଁମାନେ ରହିବେ ତାଙ୍କ ଗୋରୁ ଗାଈ ତାଙ୍କ ପାଇଁ ବ୍ୟବସ୍ଥା ହେବ। ଆମର ବି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
କିଛି କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରକୁ? କିଛି କହିବା ପାଇଁ ଚାହୁଁଛନ୍ତି କି?
ସରକାରକୁ କହିଲେ ତ ସରକାର ବହୁତ ଦୂରରେ ରହିଲାଣି ନା, ସରକାର ପାଖକୁ ତ ଯିବାକୁ ବହୁତ କଷ୍ଟ। ଏଠି ଆମର ଯେଉଁ ସରପଞ୍ଚ ରହିଲେ, MLA ରହିଲେ, ତାଙ୍କୁ ତ ଦେଖିବାକୁ ସ୍ୱପ୍ନ, ସରକାର କଥା କାହିଁ କହୁଛନ୍ତି?
ଧନ୍ୟବାଦ।